ତୁମେ ଫିଲ୍ମ କରୁଥିଲ, କେଉଁ କେଉଁ ହିରୋଇନ୍ ମାନେ ତୁମ ଫିଲ୍ମରେ ଆକ୍ଟିଂ କରୁଛନ୍ତି, ସିରିଏଲ୍ କରୁଥିଲ, କିଏ ଗୋଟେ ଚୁଟକା, କିଏ ତା କ'ଣ ତା ନାଁଟା ମୁଁ ମନେ ପଡ଼ୁନି, କିଏ ଅର୍ଚ୍ଚନା ନାଗ, ୟା ପାଇଁ ଗୋଟେ ଆପଣ ବ୍ଲେମ୍ ହେଲେ କାହିଁକି? ସେ କାଦୁଅରେ ଗୋଡ଼ ପକାଇବା କାହିଁ, ଆମେ ଧୋଇ ହେବା କାହିଁକି? ଆଉ ଅକ୍ଷୟ ପରିଜା ଯେଉଁ ହୁ ହୁ ହେଇକିରି ଉଠି ଯାଉଥିଲେ, ସେ ଏଇଠି ମାପିଦେବେ ଯେ ଇଣ୍ଡଷ୍ଟ୍ରିରେ କେତେ ଜଣ ଲୋକ ତାଙ୍କୁ ଭଲ ପାଆନ୍ତି, ତାଙ୍କ ସପକ୍ଷରେ କେତେ ଜଣ ଥାଆନ୍ତି। ସେ ଆଗକୁ ଯେଉଁ ଆସିବେ, ଏଥର ବାଲାନ୍ସ କରିକି ଆସିବେ। ଶୁଣନ୍ତୁ, ଯେତେ ଜ୍ଞାନୀ ଲୋକ ହୁଅନ୍ତୁ, ଯେତେ ଧନୀ ଲୋକ ହୁଅନ୍ତୁ, ଯୁବତୀଙ୍କ ପାଖରେ ସମସ୍ତେ ଫସିଯିବେ। କିଏ ଦେଖେଇକି ଫସିଯାଏ, କିଏ ଏମିତି। ଅକ୍ଷୟ ପରିଜାଙ୍କ ଭଳି ଲୋକ କୋଟି କୋଟି ଲୋକ ଅଛନ୍ତି, ସେ କେଡ଼େ କେଡ଼େ ଲୋକ ଫସି ଯାଇଛନ୍ତି। ତାଙ୍କର ଗୋଟେ ବ୍ୟାଡ୍ ପିରିୟଡ଼, ସେ ଫସି ଯାଇଛନ୍ତି। ଯଦିଓ ଫସି ଯାଇଛନ୍ତି, ମୁଁ ଗୋଟେ କଳାକାର ହିସାବରୁ କହୁଛି ଯେ ମୁଁ ତ ତାଙ୍କ ପାଇଁ କିଛି କରିପାରିବିନି, କିନ୍ତୁ ଏତିକି ଯେ ଠାକୁରଙ୍କ ପାଖରେ ପ୍ରାର୍ଥନା କରିବି ସେ ଝିଞ୍ଝଟରୁ ସେ ମୁକ୍ତି ପାଇଯାଆନ୍ତୁ। ମୋର କହିବା କଥା, ଅକ୍ଷୟ ପରିଜା ଜଣେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର ନାମୀ ଦାମୀ ପ୍ରଡ୍ୟୁସର। ମାନେ ଓଡ଼ିଆ ଫିଲ୍ମର ଯେତେବେଳେ ତଳୁ ତଳକୁ ଯାଉଥିଲା, ଅକ୍ଷୟ ପରିଜା ଆସି ଓଡ଼ିଆ ଫିଲ୍ମରେ ଆହୁରି ସିରିଏଲ୍ସ, ଗୋଟେ ପ୍ରଡ୍ୟୁସରଟେ ପାଇବା ଭାରି କଷ୍ଟ। ସେଇ ସମୟରେ ଅକ୍ଷୟ ପରିଜା ଯେତେବେଳେ ଆସିଲେ, କିଛି ମାନେ ଫିଲ୍ମ କଲେ, ଭଲ ଷ୍ଟାର କାଷ୍ଟ ନେଇକରି ଫିଲ୍ମ କଲେ, ସିରିଏଲ୍ କଲେ। ତ ଅକ୍ଷୟ ପରିଜା ଜାଣିବା ଦରକାର ଯେ ମୁଁ ଗୋଟେ ଏତେ ବଡ଼ ଲୋକ, ମୋତେ ଏତେ ଲୋକ ଭଲ ପାଉଛନ୍ତି, ପ୍ରେଷ୍ଟିଜ୍ ଦେଉଛନ୍ତି, ସେ ଜାଗାକୁ ସେ କାହିଁକି ଯାଉଥିଲେ, ସେ କାହିଁକି ସେ ହନି ଟ୍ରାପ୍ରେ ଶିକାର ହେଲେ? ଛାଡ଼ନ୍ତୁ ସେ କଥା, ତ ହନି ଟ୍ରାପ୍ରେ ଶିକାର ହେଇଛନ୍ତି। ବାକି କଥା ହେଉଛି ସମୟ କେତେବେଳେ କାହାକୁ କେଉଁଠି ନେଇଯାଏ କେହି କହିହୁଏନି। ଅକ୍ଷୟ ପରିଜାଙ୍କର ଗୋଟେ ବ୍ୟାଡ୍ ପିରିୟଡ଼ ପଡ଼ିଯାଇଛି। ଯଦିଓ ବ୍ୟାଡ୍ ପିରିୟଡ଼ ପଡ଼ିଛି, ମୁଁ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି ଯେ ଅକ୍ଷୟ ପରିଜା ସେଥିରୁ ମୁକ୍ତ ହୋଇଯାଆନ୍ତୁ, ପୁଣି ଯେମିତି ତାଙ୍କର ସିନେମା କ୍ୟାରିୟର ଯେମିତି ତିଆରି କରୁଥିଲେ କରନ୍ତୁ। ତା ପୂର୍ବରୁ ଗୋଟେ କଥା କହି ରଖିବି ଯେ ଗୋଟେ ଆର୍ଟିଷ୍ଟ ଚାଲିଗଲେ ଆର୍ଟିଷ୍ଟ ମିଳିଯିବ, ଗୋଟେ ମ୍ୟୁଜିକ୍ ଡାଇରେକ୍ଟର ଚାଲିଗଲେ ମ୍ୟୁଜିକ୍ ଡାଇରେକ୍ଟର ମିଳିଯିବ, ଗୋଟେ ପ୍ରଡ୍ୟୁସର ଚାଲିଗଲେ, ପ୍ରଡ୍ୟୁସରଟେ ଚାଲିଗଲେ ଭାରି କଷ୍ଟ। ମୁଁ କାଲି ଗୋଟେ ଭିଡ଼ିଓଟେ ଦେଖିଲି, ମୋର ଇମୋସନ୍ ହେଇଗଲି ଯେ ସେ କହୁଛନ୍ତି, "I am the victim", ମାନେ ମୁଁ ଭିକ୍ଟିମ୍, ଆଉ ମୁଁ ଯଦି ତୁମର ମାମୁଁ ହେଇଥାନ୍ତି, ମୁଁ ତୁମର ଯଦି ବଡ଼ ବାପା ହେଇଥାନ୍ତି। ଏଇଟା ନିଶ୍ଚିତ କଥା। ଗୋଟେ ପ୍ରଡ୍ୟୁସର ହେଉଛି ଗୋଟେ ଫ୍ୟାମିଲି, ଇଣ୍ଡଷ୍ଟ୍ରିର ଗୋଟେ ଫ୍ୟାମିଲିରେ ଆମେ ଦେଖନ୍ତୁ ଆମେ କେତେ ସ୍ୱାର୍ଥପର। ଗୋଟେ ପ୍ରଡ୍ୟୁସର ଯେତେବେଳେ, ମୁଁ ଆଜ୍ଞା ଅକ୍ଷୟ ପରିଜାଙ୍କ ସିରିଏଲରେ କୌଣସି ସିରିଏଲରେ ଆକ୍ଟିଂ କରିନି କି କୌଣସି ଫିଲ୍ମରେ ଆକ୍ଟିଂ କରିନି। ଯେହେତୁ ଓଲିଉଡ଼ ମୋ ପରିବାର, ଓଡ଼ିଆ କଳାକାର ମୋ ପରିବାର, ଗୋଟେ ପ୍ରଡ୍ୟୁସରଙ୍କୁ ଯେତିକି କଷ୍ଟ ହେଉଛି ଏଇଟା କହିପାରନ୍ତି, କେତେ ଜଣ କହିପାରନ୍ତି ଏଇଟା ହେଉଛି ତାଙ୍କ ବ୍ୟକ୍ତିଗତ କଥା। ନୁହେଁ ଆଜ୍ଞା, ବ୍ୟକ୍ତିଗତ କଥାରେ ବି ଆତ୍ମୀୟତା ଥାଏ। ବ୍ୟକ୍ତିଗତ କଥାକୁ ଆମେ ସଲ୍ଭ କରିପାରିବା। ବ୍ୟକ୍ତିଗତ ଲୋକଙ୍କ ପାଇଁ କଥା ହେଲେ ବି ଆମେ ମୁହଁ ଖୋଲି ଟିକେ କହିଦେଲେ ସେ ଲୋକକୁ ବି ଟିକେ ଶାନ୍ତି ଲାଗିବା ଦରକାର। ସେ ଗୋଟେ ଷ୍ଟ୍ରେସ୍ରେ ଅଛନ୍ତି ନିଶ୍ଚିତ। ମୁଁ କାଲି ଦେଖିଲି ଷ୍ଟ୍ରେସ୍ରେ ଅଛନ୍ତି, ଆଉ ତାଙ୍କ କହିବାର ଷ୍ଟାଇଲ୍ ଦେଖିଲି। ଇଡି କବଳରେ ଝିଅ, ତାଙ୍କୁ ବହୁତ କଷ୍ଟ ଥିବ, କଷ୍ଟ ନଥିବ କେମିତି? କିନ୍ତୁ ଏଇ ସମୟରେ ଯାହା ସମୟଟା ହେଇଯାଇଛି ହେଇଯାଇଛି। ମୁଁ ମହାପ୍ରଭୁଙ୍କ ପାଖରେ ବିନମ୍ର ପ୍ରାର୍ଥନା କରିବି ଯେ ଅକ୍ଷୟ ପରିଜା ଭଳି ପ୍ରଡ୍ୟୁସର ସେଥିରୁ ସେ ମୁକ୍ତ ହେଇଯାଆନ୍ତୁ। ଆଉ ଆମ ଆର୍ଟିଷ୍ଟ ଭାଇମାନେ, ଡିରେକ୍ଟର ଆସୋସିଏସନ୍ ହଉ କି ଆର୍ଟିଷ୍ଟ ଆସୋସିଏସନ୍ ହଉ, ଯେତିକି ସବୁ ଆସୋସିଏସନ୍ ଅଛି ଓଡ଼ିଶାରେ, ମୁଁ ତ କେଉଁ ଆସୋସିଏସନ୍ରେ ନାହିଁ, ମୁଁ କୌଣସି ଆସୋସିଏସନ୍ରେ ନାହିଁ, ମୁଁ ଆସୋସିଏସନ୍ ରହିବାକୁ ବି ଚାହୁଁନି। ଟେକା ଫିଙ୍ଗିଲେ ସମସ୍ତ ଚନ୍ଦ୍ରରେ କଳଙ୍କ ଅଛି, ସମସ୍ତେ ଗୋଟେ ବ୍ୟାଡ୍ ପିରିୟଡ଼ରେ ଫସିଯାଆନ୍ତି। ଶୁଣନ୍ତୁ, ଯେତେ ଜ୍ଞାନୀ ଲୋକ ହୁଅନ୍ତୁ, ଯେତେ ଧନୀ ଲୋକ ହୁଅନ୍ତୁ, ଯୁବତୀଙ୍କ ପାଖରେ ସମସ୍ତେ ଫସିଯିବେ। କିଏ ଦେଖେଇକି ଫସିଯାଏ, କିଏ ଏମିତି। ଅକ୍ଷୟ ପରିଜାଙ୍କ ଭଳି ଲୋକ କୋଟି କୋଟି ଲୋକ ଅଛନ୍ତି, ସେ କେଡ଼େ କେଡ଼େ ଲୋକ ଫସି ଯାଇଛନ୍ତି। ତାଙ୍କର ଗୋଟେ ବ୍ୟାଡ୍ ପିରିୟଡ଼, ସେ ଫସି ଯାଇଛନ୍ତି। ଯଦିଓ ଫସି ଯାଇଛନ୍ତି, ମୁଁ ଗୋଟେ କଳାକାର ହିସାବରୁ କହୁଛି ଯେ ମୁଁ ତ ତାଙ୍କ ପାଇଁ କିଛି କରିପାରିବିନି, କିନ୍ତୁ ଏତିକି ଯେ ଠାକୁରଙ୍କ ପାଖରେ ପ୍ରାର୍ଥନା କରିବି ସେ ଝିଞ୍ଝଟରୁ ସେ ମୁକ୍ତି ପାଇଯାଆନ୍ତୁ। କାରଣ ଜଣେ ପ୍ରଡ୍ୟୁସର ଷ୍ଟ୍ରେସ୍ରେ ଅଛନ୍ତି, ଏଠି ଆମେ ମୁହଁ ଖୋଲିବା କାହିଁକି? ଆମ ପ୍ରଡ୍ୟୁସର ଜଣେ ମାନେ ଏତେ କଷ୍ଟ ପାଇଲେ, ତାଙ୍କୁ କିଏ କଷ୍ଟ ଦେଲା? ପ୍ରଡ୍ୟୁସରଙ୍କ ପାଇଁ ଆମେ ସମସ୍ତେ ସ୍ୱର ଉତ୍ତୋଳନ କରିବା କଥା। କିନ୍ତୁ ଆମେ କ'ଣ କରୁଛେ? ଘରେ ଜାକି ଜୁକି ବସିଯାଇଛେ, ହଁ ମ ତାର କ'ଣ ଯାହା ହେଇଛି। ସିଏ ଚୋରି ନାରୀ କେସ୍ରେ କେହି ବାହାରନ୍ତିନି, ଏଇଟା ସମସ୍ତେ ଜାଣିଛନ୍ତି। ଚୋରି ଆଉ ନାରୀ କେସ୍ରେ କେହି ବାହାରନ୍ତିନି, କିନ୍ତୁ ସେ ଚୋରି ନାରୀ କେସ୍ରେ ବହୁତ କମ୍ ଲୋକ ବାହାରନ୍ତି, ତାକୁ ସମାଧାନ କରନ୍ତି। ସବୁ କଥାର ଗୋଟେ ସମାଧାନ ଥାଏ। ଆଉ ଏଇଟା ନିଶ୍ଚିତ ଶୁଣନ୍ତୁ, କୋର୍ଟ, ଇଡି, ଆଉ ଏସବୁ ତ ହେବା କଥା, ଆଇନ ତା ବାଟରେ ଯିବ, କିନ୍ତୁ ଆଇନର ବିରୁଦ୍ଧରେ କିଛି କହିବାର ନାହିଁ। ଆଇନ ତା ବାଟରେ ଯିବ, କିନ୍ତୁ ମୁଁ ଏତିକି କହିବି ଯେ ଜଣେ ପ୍ରଡ୍ୟୁସର ଏତେ ଷ୍ଟ୍ରେସ୍ରେ ଅଛି ମାନେ ଆଟଲିଷ୍ଟ ତ ତାକୁ ଆମେ ଟିକେ ସାନ୍ତ୍ୱନାମୂଳକ କଥା ହେଇକି କହିପାରିବା ଯେ ନାଇଁ, ଆପଣଙ୍କର ଏଇଟା ଗୋଟେ ବ୍ୟାଡ୍ ପିରିୟଡ଼ ଚାଲିଛି, କାଲି ନେକ୍ସଟ ଭଲ ପିରିୟଡ଼ ଆସିବ। ଆଉ ଅକ୍ଷୟ ପରିଜା ଯେଉଁ ହୁ ହୁ ହେଇକିରି ଉଠି ଯାଉଥିଲେ, ସେ ଏଇଠି ମାପିଦେବେ ଯେ ଇଣ୍ଡଷ୍ଟ୍ରିରେ କେତେ ଜଣ ଲୋକ ତାଙ୍କୁ ଭଲ ପାଆନ୍ତି, ତାଙ୍କ ସପକ୍ଷରେ କେତେ ଜଣ ଥାଆନ୍ତି। ସେ ଆଗକୁ ଯେଉଁ ଆସିବେ, ଏଥର ବାଲାନ୍ସ କରିକି ଆସିବେ, ହେଲା। କିନ୍ତୁ ଆମକୁ କଷ୍ଟ ଲାଗୁଛି। ସେ ଯଦି ମୋର ଯଦି ଜଣେ ସମ୍ପର୍କୀୟ ହେଇଥାନ୍ତେ, ସମ୍ପର୍କୀୟ ନହେଲେ ବି ମୋ ଇଣ୍ଡଷ୍ଟ୍ରିର ତ ଜଣେ ସମ୍ପର୍କୀୟ ନା। ତେଣୁକରି ଅକ୍ଷୟ ପରିଜା ଏଠୁ ମୁକ୍ତି ପାଇବା ଦରକାର। ଆଉ ଏସବୁ ଘଟଣା ନ ଘଟୁ, ଯେ କି ଆମ ଓଲିଉଡ଼ ଇଣ୍ଡଷ୍ଟ୍ରି ଯେତିକି ବଦନାମ ହେଉଛି, ସବୁ ଜିନିଷ ଭିତରେ ବଦନାମ ହେଉଛି। ଯଦି ବଦନାମ ହେବ, ଲୋକମାନେ ଆମକୁ କାହିଁ ଭଲ ପାଇବେ? ଆମ ପାଖକୁ କାହିଁ ଆସିବେ ଲୋକ? ଯିଏ ଆସିବା କଥା, ଯେଉଁ ପ୍ରଡ୍ୟୁସରଟି ଆସିବ ସେ ଆସିବନି, ଯେଉଁ ମ୍ୟୁଜିକ୍ ଡିରେକ୍ଟର ଜଣେ ଆସିବ ନୂଆ କ୍ୟାରିୟର କରିବାକୁ, ସେ କାହିଁକି ଆସିବ? ତେଣୁ ଏଇସବୁ କଥାରୁ ମୁଁ ଟିକେ ଦୂରେଇ ରୁହେ। ଅକ୍ଷୟ ପରିଜାଙ୍କୁ ମୋର ବି ରିକ୍ୱେଷ୍ଟ ଯେ ସାର୍ଙ୍କର ଏସବୁ କାମ ଫାଇନାଲ୍ ହେଇଯାଉ, ସବୁ ଠିକ୍ଠାକ୍ ହେଇଯାଉ। ସାର୍ ଜାଣନ୍ତୁ ଯେ ମୋତେ ଏତେ ଲୋକ ଭଲ ପାଉଥିଲେ, ମୁଁ ଏତେ ବଡ଼ ଗୋଟେ ଭୁଲ କରିଦେଲି। ଭୁଲ କରିଛନ୍ତି ଅକ୍ଷୟ ପରିଜା, ଭୁଲ କରିଛନ୍ତି, କାରଣ ସେ ଯାଇ ଜାଗା ଗଲେ କାହିଁକି? ସେ ଯାଇ ଗଲେ କାହିଁକି? ସେ ଯାଇ ଗଲେ ବୋଲି ଏତେ କଥା ହେଲା ନା। ତେଣୁକରି ତୁମେ ଫିଲ୍ମ କରୁଥିଲ, କେଉଁ କେଉଁ ହିରୋଇନ୍ ମାନେ ତୁମ ଫିଲ୍ମରେ ଆକ୍ଟିଂ କରୁଛନ୍ତି, ସିରିଏଲ୍ କରୁଥିଲ, କିଏ ଗୋଟେ ଚୁଟକା, କିଏ ତା କ'ଣ ତା ନାଁଟା ମୁଁ ମନେ ପଡ଼ୁନି, କିଏ ଅର୍ଚ୍ଚନା ନାଗ, ୟା ପାଇଁ ଗୋଟେ ଆପଣ ବ୍ଲେମ୍ ହେଲେ କାହିଁକି? ସେ କାଦୁଅରେ ଗୋଡ଼ ପକାଇବା କାହିଁ, ଆମେ ଧୋଇ ହେବା କାହିଁକି? ତେଣୁ ଏସବୁ ଗୋଟେ ହେଇଯାଇଛି, ଟାଇମ୍ ଅନୁସାରେ ହେଇଯାଇଛି। ତାକୁ କେମିତି ସମାଧାନ ହେବ, ତା ବାଟ କେମିତି ହେବ, ଆମେ ଗୋଟେ ଭଲ ମାନେ ଆମକୁ ଲୋକ ଭଲ ଗୋଟେ ଭଲ ସବୁ ମାଇନସ୍କୁ ପ୍ଲସ୍ ହୁଏ। ତେଣୁ ଦେଖନ୍ତୁ, କିଛି ଦିନ ତଳେ ଦମନ ପୂର୍ବରୁ ବାବୁସାନଙ୍କର ସବୁ ଆପଣ ଜାଣିଥିବେ, ଯେତେ ଇଏ କେହି ଜଣେ ବି ବାହାରିଲେନି ବାବୁସାନଙ୍କ ସପକ୍ଷରେ। ମୁଁ କ୍ୟାମେରା ଆଗରେ ଜଣାଉଛି, ମୁଣ୍ଡିଆ ମାରି ସାଲୁଟ୍ କରିବି ମୋ ଗୁରୁଦେବ ବାଘ ସଞ୍ଜୟ ନାୟକ ଟୁଟୁ ଭାଇ, ଗୋଟିଏ ଲୋକ ଯିଏକି ମୁହଁ ଖୋଲିଲା, କହିଲା ମୁଁ ତା କର୍ମକ୍ଷେତ୍ରର ବାପା। ଟୁଟୁ ଭାଇ ମୁହଁ ଖୋଲିଲା, ସମସ୍ତଙ୍କୁ କହିଲା ଯେଝା ବାଟରେ ଯେଝା ରୁହ, ଏମିତି ଘଟଣା ଘଟେ, ତାକୁ ମାଇନସ୍ କର, ତାକୁ ମାଇନସ୍ କରି ଆଗକୁ କ'ଣ ଯିବ। ତେଣୁ ସେ ଗୋଟିଏ ଲୋକକୁ ମୁଁ ମାନେ ଯେ ସେ ମୁହଁ ଖୋଲିକି କହିଲା, ସିଧା କହିଲା। ସେମିତି ଆମେ ଅକ୍ଷୟ ପରିଜା ପାଇଁ କ'ଣ କେହି ଗୋଟେ କହିପାରିବାନି? ଆମେ ଏତେ ଆର୍ଟିଷ୍ଟ ହେଲେଣି, କହିପାରିବାନି? ଆଜି ମୁଁ ତାଙ୍କ ସିରିଏଲ୍ କେବେ ଆକ୍ଟିଂ କରିନି କି ତାଙ୍କ କି ଫ୍ୟୁଚର ପ୍ଲାନିଂରେ ତାଙ୍କ ସହିତ ମୋର କିଛି, ସିଏ କେଉଁ ରେଞ୍ଜର ଲୋକ, ମୁଁ ସେ ସେଠି। କିନ୍ତୁ ମୁଁ ଯେହେତୁ ଜଣେ କଳାକାର, ମୁଁ ରିକ୍ୱେଷ୍ଟ କରିବି ସମସ୍ତଙ୍କୁ ଯେ ଶୁଣନ୍ତୁ, ଏମିତି ସମୟ ଆସେ, ସମୟ ଯାଏ। ଅକ୍ଷୟ ପରିଜାଙ୍କ ପାଇଁ କିଛି ଦିନ ଫିଲ୍ମ ଇଣ୍ଡଷ୍ଟ୍ରି ଚାଲିଥିଲା। ତାଙ୍କ ପ୍ରଡ୍ୟୁସରେ ଯେତିକି ବ୍ୟାନର ଯାଇଛି, ଯେତିକି ବି ମେକିଂ ହେଇଛନ୍ତି, ଯେତିକି ଆର୍ଟିଷ୍ଟ, ଡିରେକ୍ଟର, ସେ କ'ଣ ସୁବିଧା ପାଇନାହାନ୍ତି? ହଁ, କଞ୍ଚାଲଙ୍କା ୱେବ୍ ସିରିଜ୍ ତାଙ୍କର ଚାଲିଛି, ପୁରୀ ଗ୍ୟାଙ୍ଗ ଯେଉଁ ଏତେ ବଢ଼ିଆ ତାଙ୍କ କଞ୍ଚାଲଙ୍କା ଆଜି ବି ଚାଲିଛି। ତେଣୁ ତାଙ୍କର କିଛି ଗୋଟେ ବ୍ୟାଡ୍ ପିରିୟଡ଼ ପଡ଼ିଯାଇଛି, ସେ ଆଜି ଫସି ଯାଇଛନ୍ତି। ତା ନୁହେଁ ଯେ ଆମେ ତାଙ୍କୁ, ଆପଣ ମୋତେ କହିଲେ ଯେ ଶୁଣନ୍ତୁ, ଫିଲ୍ମ ରଙ୍ଗୀନ ଦୁନିଆରେ ଫିଲ୍ମ କଥା ମୁଁ କହୁଛି, କାହାର ଏଠି ଦୋଷ ନାହିଁ। ମୁଁ ବି କହୁଛି ମୋର କେଉଁ ଦୋଷ ନାହିଁ। ଆପଣ ଧରିଛନ୍ତି ମାନେ ଯେଉଁଟା ଆଖିରେ ପଡ଼ିଛି ସେଟା ଧରା ହେଇଛି, ଯେଉଁଟା ଆଖିରେ ନ ପଡ଼ିଛି ସେଟା ଧରା ହେଇନି। ଯଦି ମୋର ବ୍ୟାଡ୍ ପିରିୟଡ଼ ପଡ଼ିବ, ମୋ ଦୋଷଟା ବି ପଳେଇ ଆସିବ। ଚନ୍ଦ୍ରରେ କଳଙ୍କ ଅଛି ଆଜ୍ଞା। କଳା ଏ ଫିଲ୍ମ ଲାଇନରେ କେହି ଗୋଟିଏ ଲୋକ ମୋତେ କହିଦିଅନ୍ତୁ, ମୁଁ ଯେତିକି ଆଜି ପର୍ଯ୍ୟନ୍ତ ଏକ୍ସପିରିଏନ୍ସ, ପୁରୁଣା ଲୋକଙ୍କ କଥା କହିପାରିବିନି, କିଏ ଗୋଟିଏ ଲୋକ କହିଦେବ ନାଇଁ ମୁଁ ହେଉଛି ପୁରା ଏକଦମ ସତ୍ ବାଟରେ ଅଛି? କେହି କହିପାରିବେନି। କାହାର 5% ଅଛି, କାହାର 2% ଅଛି, କାହାର 3%। ଯିଏ ଧରା ହେଉଛି ଧରା ହେଇଯାଉଛି, ଯିଏ ଧରା ନ ହେଉଛି ନ ହେଉଛି। ଏଇଟା ହେଉଛି ମୋର ବ୍ୟକ୍ତିଗତ କଥା। କାହାର ସମୟ ଆସିଛି, କିଏ ବ୍ୟାଡ୍ ପିରିୟଡ଼ ହେଇଯାଉ, ବ୍ୟାଡ୍ ପିରିୟଡ଼ ଆସିଲା, କିଏ ଫସିଗଲା, କାହାର ସମୟ ଠିକ୍ ଚାଲିଛି। କେହି ଜଣେ କହିପାରିବେନି, ଆମେ ତାତ୍ସଲ୍ୟ କରି କହିପାରିବାନି ଅକ୍ଷୟ ପରିଜା ଏମିତି ହେଲା, ସେମିତି ହେଲା, ସେମିତି ହେଲା, ତାଙ୍କର ଫଟୋ ବୁଲା ହେଇଗଲା। ଯେଉଁମାନେ କହୁଛନ୍ତି, କାଲି ସକାଳେ ତମର କ'ଣ ହବ କିଛି କହିପାରିବ? ଚନ୍ଦ୍ରରେ କଳଙ୍କ ଅଛି, କଳଙ୍କ ଲାଗିଲେ ଚନ୍ଦ୍ର ସୁନ୍ଦର ଦେଖାଯାଏ। ଅକ୍ଷୟ ପରିଜାଙ୍କ ଯେଉଁ କଳଙ୍କ ଟିକେ ଲାଗିଛି, ସେ ଆଉ ଟିକେ ସୁନ୍ଦର ହେଇଗଲେ, ସେ ପୁଣି ଲିଭିଗଲେ ପୁଣି ଆଉ ବଢ଼ିଆ ଚାଲିବ।
ତେଣୁ ଜୟ ଜଗନ୍ନାଥ। ମୁଁ ସବୁବେଳେ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି ଯେ ଆମ ପ୍ରଡ୍ୟୁସର ମାନେ ବଞ୍ଚନ୍ତୁ, ପ୍ରଡ୍ୟୁସର ମାନେ କଳୁଷିତ ହୁଅନ୍ତୁ ନାହିଁ। ଅକ୍ଷୟ ପରିଜାଙ୍କ ଦେହରେ ଯେଉଁ କଳଙ୍କଟି ଲାଗିଛି, ସେ ବି ଲିଭି ଯିବ ଆସ୍ତେ ଆସ୍ତେ, ସେ ଉଦ୍ଧାର ପାଇଯାଆନ୍ତୁ, ମୁକ୍ତି ପାଇଯାଆନ୍ତୁ। ଆଉ ହନି ଟ୍ରାପ୍ ଯେଉଁ କରିଛନ୍ତି ତାଙ୍କ ଅଚୟ ନାଗ, ସେ ପନିସିବୁଲ୍ ହେବା ଦରକାର। ପନିସମେଣ୍ଟ ହେଲେ ଆଉ କେବେ ବି ସେ ଫିଲ୍ମ ପ୍ରଡ୍ୟୁସରଙ୍କୁ ହାତ, ଅନ୍ୟମାନଙ୍କୁ ଯାହା କ'ଣ କରୁଛନ୍ତି ମୁଁ ଜାଣିନି, କିନ୍ତୁ ଆମ ଫିଲ୍ମ ପ୍ରଡ୍ୟୁସର ଜଣେ ହଇରାଣ ହେଇଛନ୍ତି ମାନେ ସିଏ ପନିସମେଣ୍ଟ ହେବା ଦରକାର।